ତ ଏଇଟା ଦେଖ, ପିଆଜ ଭାଜି ଗଲାନା, ତାପରେ ଇନ ତେତେଲ ଟିକେ, ରାମୁଲ ଟିକେ ଦେଇ ଦଉଛେଁ। ତାରପରେ ଏଇଟା ଗୋଟେ ମସଲା କରିଛେଁ, ଯେନ୍ଟାକି ଜିରା, ସୋରଷୋ ଆରୁ ମିର୍ଚା, ଶୁଖା ମିର୍ଚା, କଞ୍ଚା ମିର୍ଚା ଟିକେ ଆରୁ ଲେସୁନ୍ ଟିକେ ଦେଇ ଦେଇଛେଁ। ତାର ପେଷ୍ଟକେ ବି ଇନ ଦେଇଦେମା। ଠିକ୍ ଅଛି। ସବୁ ଗୋଟେ ଗୋଟେ ଚାମଚ ନେଇଛେଁ। ଜିରା ଅଧା ଚାମଚ, ସୋରଷୋ ଗୋଟେ ଚାମଚ ଆଉ ଲେସୁନ୍ ତିନି ଚାରି କଲି, ମିର୍ଚା ଗୋଟେ। ଭାଜିଦେମା। ହଳଦୀ ଟିକେ ଦେଇଦେମା। ଆଉ ଏଇଟା ଦେଖ, ଏଇଟା ସିଝେଇଛେଁ। ଆଲୁ, ମାଖନ୍ ଆଉ ଏଇଟା ସାରୁ ଆଉ ବାଇଗଣ କରି ସବୁ ସିଝେଇଛେଁ। ଏଇଟା ଭଜା ହେଲେ ଦେଇଦେମା ଇନ। ଇନ ଟିକେ ନୁନ୍ ଦେଇଦେମା। ମୁଁ ସିଝାଲା ବେଲେ ପରିବାରେ ଦେଇ ଦେଇଛେଁ ନୁନ୍, ବାକି ଇନ ଟିକେ ଦେଇଦେମା ଆଉ ଟିକେ। ତାପରେ ଇନ ଦହି 2 ଚାମଚ ଦେଇ ଦେଇଛେଁ। ତାପରେ ସିଝାଲା ପରିବାକେ ଦେଇଦେମା। କେନ୍ତା ମସ୍ତ ଦିଶୁଛେ ଦେଖ। ତାରପରେ ଏଇଟା ଇନ ପାନିକେ ଦେଇଦେମା। ରେଡି। ଆଉ ଟିକେ ମିନିଟେ ଫୁଟିଯା, ବନ୍ଦ କରିଦେମି। ତ ଦେଖ, ଏଟାକେ ସବୁକେ ଧୁଇ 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 କରି ମୁଁ ସବୁ ରଖିଦେଲିନ। ଜହ୍ନି ଦେଇଛେ, ମାଖନ୍ ଫୁଲ୍, ମାଖନ୍ ପତର୍ ଆଉ ମାଖନ୍। ଏଟାକେ ରାନ୍ଧମି ଇହାଦେ। ଲେସୁନ୍ ଦେଇକରି ରାନ୍ଧମି, ବତଉଛେ କେନ୍ତା। ଦେଖ, ପାଣି ଫୁଟିଗଲା ନା, ଏଇଟା ସବୁକେ ଦେଇଦେମା, ଗୋଟେ ସିଟି ମାରିଦେମା। ଯେହେତୁ ପତର୍ ମାନେ ଘରଟା ନେଇସେ, ଘିନଲାଟା ଟିକେ ଟାଣ୍ ଥିସି। ଠିକ୍ ଅଛି। ଇଆଡ଼େ ମସରୁମ୍ ପେପର୍ ଫ୍ରାଏ ବି ହେଇଗଲାନ ଏଇଟା। ଆଉ ଏଇଟା ଜହ୍ନି ଭଜା ଏ, ମୋତେ ବେଶୀ ଭଲ ଲାଗ୍ସି, ଏଇଟା ବି ବନେଇଛେ। ଆଉ ଇଆଡ଼େ ଭାତ ଫୁଟୁଛେ। ତ ଇନ ତେଲ ଅଧା ଚାମଚ ଦେଇ ଦେଇଛେଁ ଆଉ ସୋରଷୋ ଆଉ ମିର୍ଚାକେ ଫୁଟେଇଦେମି। ତ 8-10 କଲିଟା ନେଇଛେ ଲେସୁନଟା, ଏଟାକେ ବି ଭାଜିଦେମା ଭଲ କରି, ଲାଲ ହେବା ଯେନ୍ତା। ଏଟା ଟିକେ ଟିକେ ଛାଁ ଛାଁ ହାଇରେ ଗୋଟେ ସିଟି ଦେନି ବେଲେ ସିଝି ଯାଇଛେ ଟିକେ ଟିକେ। ତାକେ ପାଣି ସଙ୍ଗେ ଦେଇଦେମା। ତ ଇନ ସ୍ୱାଦ ହିସାବେ ନୁନ୍ ଟିକେ ଦେଇଦେମା। ଫାଇନାଲି ଦେଖ, ରେଡ଼ି ହେଇଗଲା।